ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବରୁଣ କୁମାର ବେହେରା।
କେନ୍ ଗାଁ, କେନ୍ ବ୍ଲକ?
ପତରକଲା, ଟିଟିଲାଗଡ଼ ବ୍ଲକ।
ଆଜି କାହିଁ ସେ ଏଇଟା?
ଆଜ୍ଞା, ଆଜି ତ ଗୋଟେ ଆମର ନବୀନ ଜୈନଙ୍କର ତାଙ୍କର ନମିନେସନ ଅଛି ଆଜି। ଆକ୍ଚୁଆଲି ମୁଁ ଆଜି ଆସିକ ଟିଟିଲାଗଡ଼ ଦେଖିଲି, ଆମ ଗାଁର ବି ସମସ୍ତେ 100ରୁ 200ଟା ଲୋକ ଆସିଛନ୍, ଆଉ ଏ ପଞ୍ଚାୟତର କମ ସେ କମ ହଜାର ହଜାର ଲୋକ ଆସିଛନ୍। ଆର୍ ଆଜି ଆସି ଦେଖିଲି ଯେ 20ରୁ 25 ହଜାର ଲୋକ ଇନେ ଉପସ୍ଥିତ ଅଛନ୍। ଆଉ ସେଥିର୍ଲାଗି ଚାହୁଁଛନ୍ ସମସ୍ତେ ସରକାର ଏଇ ବର୍ଷ ଚେଞ୍ଜ କରମୁ ବୋଲଛନ୍, ଆର୍ ଏଇଥର ସରକାର ଚେଞ୍ଜ ହିଁ କରି ରହିବା।
ତମେ ସରକାର କାଁ ହେଲା ଯେ ପରିବର୍ତ୍ତନ ଲାଗି ଚାହୁଁଛ?
ପରିବର୍ତ୍ତନ ଏଥିର୍ଲାଗି ଚାହୁଁଛୁ, ଆଜିକେ 25 ବର୍ଷ ହେଲା ସରକାର ଶାସନ କରି ଆସୁଛନ୍, କିନ୍ତୁ ଓଡ଼ିଶାର ଆଜି ବି ଲୋକ ଦାଦନ ଖଟି ଯାଉଛନ୍। ଆରୁ ଗାଁ ଗାଁରେ ଶିକ୍ଷିତ, ଯେତେ ଶିକ୍ଷିତ ହେଲେ ବି ସେମାନେ କିଛି ନାଇଁ କରିପାରବାର୍, ଆଉ ସେମାନଙ୍କ କୌଣସି ଚାକିରି ନାହିଁ। ଲୋକ ଲେବର କାମ କରବାର୍ ଲାଗି ମଜବୁରି ହେଇଯାଉଛନ୍। ଲୋକମାନକେ ମଦ ପିଆଇ କରି ବଏଲର ଖୁଆଇ କରି ସରକାର କରିଦେଲେ ନାଇଁ ହୁଏ, କିଛି ନା କିଛି ପରିବର୍ତ୍ତନ କରବାକେ ପଡ଼ସି। ଆଉ ଏଇ ଜିନିଷଟା ପରିବର୍ତ୍ତନ ନିହାତି ଦରକାର। ଏଇଥର ସିଓର ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ସବୁ ବରିଷ୍ଠ କର୍ମକର୍ତ୍ତା, ବିଜେପି ଗୁରୁଲା ବ୍ଲକ।
ଗୁରୁଲା ବ୍ଲକ। ଆଜି କାହିଁ ସେ
ଆଜି ଆମର ନବୀନ ଜୈନଙ୍କର ପ୍ରାର୍ଥୀପତ୍ର ଦାଖଲ କରବାର ଲାଗି ଆସିଛୁ ଆମେ।
କେନ୍ ପାର୍ଟି ଆଡୁ?
ବିଜେପି ପାର୍ଟି ଆଡୁ।
ତ କାଣା ଆପଣ ର୍ୟାଲି ତ ଆମେ ଦେଖିଲୁ, ବହୁତ ଲମ୍ବା ର୍ୟାଲି।
ଆଜ୍ଞା, ଆପଣ ଦେଖୁଛନ୍, ଟିଟିଲାଗଡ଼ ତ ମାନେ ତାର ଉତ୍ତାପର ଲାଗି ପୃଥିବୀ ବିଖ୍ୟାତ, କିନ୍ତୁ ସେ ଉତ୍ତାପକେ ଆଜି ଦୁଇଗୁଣା କରିଦେଇଛେ ଆମର ନବୀନ ଜୈନଙ୍କର ପ୍ରାର୍ଥୀପତ୍ରରେ ଯେତେ ଜନସମୁଦ୍ର ତାଙ୍କ ସାଙ୍ଗେ ଜୁଡ଼ିଛନ୍। ଆର୍ ଆଗାମୀ ଦିନରେ ଆମେ 100ରୁ 100% ଆଶା କରୁଛୁ ଯେ ପରିବର୍ତ୍ତନ ହେବ, ଯେନ୍ ପରିବର୍ତ୍ତନ କି ସରକାରକେ ତାର ବ୍ୟାକଫୁଟକେ ଠେଲିକି ମାନେ ବିଜେପି ଆଗାମୀ ଦିନରେ ଓଡ଼ିଶାରେ ସରକାର କରବା, ଏଇଟା ହିଁ ସୂଚିତ କରୁଛି।
ଏ ପରିବର୍ତ୍ତନ କାଁ ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଆପଣମାନେ ଦେଖିଛନ୍ ବିଗତ ଦିନ ମାନଙ୍କରେ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରିୟାପ୍ରୀତି ପୋଷଣ ହେଇଛି, ତାକୁ ଦମନ କରିବା ପାଇଁ କେବଳ ପରିବର୍ତ୍ତନ ଦରକାର।
ଆପଣ କେନ୍ ଆସିଛନ୍ ଆଜ୍ଞା?
ମୁଇଁ ତୁଷରା ଏନ୍ଏସିରୁ ଆସିଛେ, ଆଉ ମୁଇଁ ବିଜେପିର ପୁରୁଣା ସଦସ୍ୟ। ଆଉ ଆଗରୁ ବି ଆମେ ବହୁତ ଦିନରୁ ଲାଗି ଆସିଛୁ ଏଇ ନିର୍ବାଚନ ମଣ୍ଡଳୀରେ ବଦଳି କରବାର୍ ଲାଗି ରାଜନୀତିଟା ଲାଗି ଲାଗି ଆଜି ବୋଧେ ଆମର ସବୁ ଜିନିଷ ସଫଳ ହେବା ବୋଲି ଜଣାପଡ଼ୁଛି। ଏ ଟିଟିଲାଗଡ଼ ପରି ଉତ୍ତପ୍ତ ଜାଗାରେ ଯଦି ଲୋକମାନେ ଏତେ ସଂଖ୍ୟାରେ ହାରାହାରି 20,000 ପ୍ଲସ୍ ହେବେ ପଛେ କମ୍ ହେବେ ନାହିଁ, ଲୋକମାନେ ନିହନ୍ତା ପଳେଇ ଆସୁଛନ୍। ଆଉ ଯେ ଜୟ ବିଜେପି, ଜୟ ମୋଦି ରାଜ, ଏଇ ଶବ୍ଦରେ ପ୍ରକମ୍ପିତ ହେଉଛି ପ୍ରଭୁ ସବୁ।
ମୋର ନାଁ ହେଉଛି ନବୀନ କୁମାର ଜୈନ।
ଆଜି ବିଜେପି ନମିନେସନ ଆପଣ ବିଦାୟ ହିସାବରେ କଲେ, କେତେ ଲୋକ ହେଇଥିଲେ ଆଜ୍ଞା?
ଲୋକ ତ ଲୋକ କହୁନ ବେହିସାବ ଲୋକ, ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ ଏତେ ଲୋକ ନାଇଁ ହେଇଛି ମୋ ଜାନବାରେ।
ଏଟା କେନ୍ କେନ୍ ଲୋକ ସବୁ ଆସିଥିଲେ ପୁରା?
ଏଇଟା ଗୁଡ଼ଭେଲା, ତୁଷରା, ସନ୍ତଲା ବ୍ଲକ, ଟିଟିଲାଗଡ଼ ମ୍ୟୁନିସିପାଲିଟି, ଟିଟିଲାଗଡ଼ ବ୍ଲକ।
ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟି।
ଆମ ନିର୍ବାଚନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜାଗାରୁ ପ୍ରାୟ ଆସିଛନ୍ ବୋଲିକି ମୋତେ ଜଣାପଡ଼ିଛି।
ଆଚ୍ଛା, ଆପଣ ଯଦି ବିଦାୟ ହେଇକି ଯାଉଛନ୍ ଟିଟିଲାଗଡ଼, କିନ୍ତୁ ଟିଟିଲାଗଡ଼ର ମୁଖ୍ୟ ଦାବି ଯେନ୍ ଅଛି 32 ବର୍ଷ ହେଲା ଚାଲିଛି ଜିଲ୍ଲା ଦାବି, ସେଥି ବିଷୟରେ ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ପଦମପୁରରେ ଯେ ଧୂଆଁ ବୁଲାଲେ, ତାପରେ କହିଲେ ମାନ୍ୟବର କୋର୍ଟକେ ଗଲା ବୋଲକ। ଏବେ ଟୁକନି ସାହୁ ମନ୍ତ୍ରୀ ଯେନ୍ ଥିଲେ ଟୁକନି ସାହୁ, ସେ କାଁ ବେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକ ମୁଁ ଅଟକେଇ ଦେଲି ବେଲେ ଏମାନେ ବିକାଶ କେନେ ଚାହୁଁଛନ୍ ବିଜେଡି ସରକାର? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଆଉ ଗୋଟେ ତାଙ୍କ ହିଁ ବିଜେଡି ସରକାରର ଗୋଟେ ନେତ୍ରୀ କହୁଛନ୍ କି ମୁଁ ଅଟକେଇ ଦେଲି ବୋଲକ, ବେଲେ ବିକାଶ କେନେ ହେବା? ଏଟା ସେ ଅଟକାବେ, ସେଟା ଇ ଅଟକାବେ, ଏଇଟା ଘିଚା ଟଣା ଚାଲିଛି। ଯଦି ସେ ଅଟକାଲେ ତ ବିଜେଡି ସରକାରରେ ଆପଣ କେମିତି କହିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଗଲା କେସ୍ଟା, ଆମ ହାତେ କିଛି ନାହିଁ ବୋଲି କେମିତି କହିଲେ? ସେତେବେଳେ ସେ ତାଙ୍କ ରାଜ୍ୟରୁ ତାଙ୍କ ଲୋକ କହିଥିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଯାଇଛି। ଇହାଦେ ମନ୍ତ୍ରୀ ଟୁକନି ସାହୁ କେମିତି କହିଲେ କି ଏଇଟା ମୁଁ ଅଟକେଇ ଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବ?
ତ ଆପଣ କାଣା କହିବେ ଜିଲ୍ଲା ନାଇଁ ହେଲେ?
ଜିଲ୍ଲା ଆଜ୍ଞା ନେଇ କାଣା ହେବା? ଆପଣ ଇହାଦେ ପରିବର୍ତ୍ତନ ନା ଚାଲିଛି, ମୋତେ ଜନତା ଜନ ଆଶୀର୍ବାଦ ଦେବେ, ମୁଁ ବିଧାୟକ ନିଶ୍ଚୟ ହେବି, ମୁଁ ଆଶାବାଦୀ। ଆଉ ମୁଇଁ ବିଧାୟକ ହେଲେ ଟିଟିଲାଗଡ଼ ଜିଲ୍ଲା ହେବା, ନେଲେ ମୁଁ ଭୁକ ହରତାଲ କରି ଟିଟିଲାଗଡ଼ ଜିଲ୍ଲାକୁ ମୁଁ ଦେଖା। ମୁଁ ଏତେ ଆପଣ କହିକ ଏଇଟା ଆପଣଙ୍କୁ ୱାର୍ଡ ଦଉଛେ, ଟିଟିଲାଗଡ଼ ମୁଁ ଜିଲ୍ଲା କରି କରି ରହିବି। ମୋର ମାଟି, ମୁଁ ଏଇନେ ଜନ୍ମ ହେଇଛେ, ମୋର ସ୍ୱାଭିମାନ ରହିବା। ଏ ମାଟିର ବିକାଶ କାଜେ ହିଁ ନହେଲେ ଭୁକ ହରତାଲ କି ଯାହା କର ପଡ଼ ମୋତେ, ଯଦି ମିଟୁ ହେଟା ନେବେ ଫେର୍ ମୁଇଁ ନେବି ଆଉ ଜିଲ୍ଲା ନିଶ୍ଚୟ କରି ଟିଲା ମୁଁ ରହିବି। ଏଇଟା ମୁଇଁ ଆଜି ଆପଣ ଏଇନେ ଆଜି ନମିନେସନ୍ ମୁଁ କହି ଯାଉଛି ଆପଣଙ୍କୁ।
ଆଉ ଗୋଟେ କଥା, ଆପଣ ଏତେ ଦିନ ଇଲେକ୍ସନରେ ବୁଲିଲେନ, ଇଲେକ୍ସନରେ ବୁଲିଲେନ, ଲୋକଙ୍କର ମାହୋଲ କାଣା ଅଛି?
ପରେ ପରେ କର ଟିକେ।
ମାହୋଲ ତ ଆଜ୍ଞା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେନ୍ ପରିବର୍ତ୍ତନ ହେଲା ମୋଦି ଗ୍ୟାରେଣ୍ଟିରେ, ଇହାଦେ ଓଡ଼ିଶା ଗୋଟେ ଷ୍ଟେଟ୍ ମୋଦି ଗ୍ୟାରେଣ୍ଟିରେ ପରିବର୍ତ୍ତନର ଦୁନିଆର କୌଣସି ଶକ୍ତି ଅଟକି ପାରିବ ନାହିଁ ଓଡ଼ିଶାରେ। ଆଉ ବିଶେଷ କରି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ମୁଁ ଛିଡ଼ା ହେଇଛି। ମୋତେ ଜନତା ଜନାର୍ଦ୍ଦନ ଏତେ ବହୁମତରେ ଆଶୀର୍ବାଦ ଦେବେ, ଆପଣ 4 ଜୁନରେ କାଉଣ୍ଟିଂ ହେଲା ବେଳେ ଜାଣିପାରିବେ।
ଠିକ୍ ଅଛି।
କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଆସିବେ, ଆପଣଙ୍କ ପ୍ରଭାବ କାଣା ପଡ଼ବ ଟିଟିଲାଗଡ଼ରେ?
କାଁ ପଡ଼ବା ଆଜ୍ଞା?
ଖରାରେ ଏତେ ବହୁମତ ମିଳିଛି ଆଜି।
ସେତେବେଳେ ଆପଣ ବରଗଡ଼ ଜିଲ୍ଲାରେ ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ଉଠିଥିଲେ ବିଧାୟକ ହିସାବରେ, ସାଂସଦ ଜିତିଲେ କି ନାହିଁ ବରଗଡ଼ରେ?
ବିଜେପି
କାଁ ଫରକ ପଡ଼ିଲା କହୁନ୍ ଆପଣ? ଆଉ ଫେର ଚାଷୀ ପିଲାଟେ ଲକ୍ଷ୍ମଣ ଭାଇଟେ କଣ୍ଟାବାଞ୍ଜିରୁ ଦୀର୍ଘ 15 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍, ବିନା ପଇସାରେ ସଂଗଠନ କରିଛନ୍। 2019ରେ 128ଟା ଭୋଟରେ କମ୍ ବେଶୀରେ ହାରିଥିଲେ। ଇହାଦେ ତ ଆଜ୍ଞା ସେ 40ରୁ 50 ହଜାର ଭୋଟରେ ଜିତୁଥିଲେ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାରେ 7ଟା ବିଧାୟକ ଜିତୁଛନ୍, ଗୋଟେ ସାଂସଦ ଜିତୁଛନ୍ ବୋଲକ ଏଇଟା ପ୍ରି ପ୍ଲାନ୍ କରି କରି କଣ୍ଟାବାଞ୍ଜି ଛିଡ଼ା ହେଇଛନ୍। କଣ୍ଟାବାଞ୍ଜିବାସୀ ଲୋକ ଆଜିକାଲି ଭୋକୁଆ ନାଇଁନ ଆଜ୍ଞା। ଆଜି କଣ୍ଟାବାଞ୍ଜି ବିଧାୟକ ହିସାବରେ ସେ ଛିଡ଼ା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 2 ମାସ ପରେ ସେ ପଳେଇ ଯିବେ ଛାଡ଼ିକର, ଫେର ବାଇ ଇଲେକ୍ସନ୍ ହେବା। ଲୋକ ଜାଣିଛନ୍ତି କାହିଁ ଆଉ ବାଇ ଇଲେକ୍ସନ୍ କରିବେ, ଗଭର୍ଣ୍ଣମେଣ୍ଟ କାହିଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ। ସେଥିପାଇଁ ଏଇଟା ଫାଇନାଲ୍ କରିଦେବେ ଏବେ କଣ୍ଟାବାଞ୍ଜି ବାଲେ। 20 ମଇରେ ଯେନ୍ ଭୋଟ ହେବା ସେନେ ପୁରା ଫାଇନାଲ୍ ରେଜଲ୍ଟ ଦେଇଦେବେ, ଆଉ ବାଇ ଇଲେକ୍ସନ୍ କରିବା ଦରକାର ନାଇଁନ। ଲକ୍ଷ୍ମଣ ଭାଇ ଫେର ହଜାର ହଜାର ଭୋଟ ଜିତିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରବାର ଚାନ୍ସ ଅଛି କି କଣ୍ଟାବାଞ୍ଜିରେ?
ପୁରା ସମ୍ପୂର୍ଣ୍ଣ ଭାବରେ ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି। ଯାଦବ ଭାଇ କଣ୍ଟାବାଞ୍ଜିରେ, ଆମ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଯାଦବ ଭାଇ ମାନେ, ବଲାଙ୍ଗୀର ଜିଲ୍ଲାରେ ଖାଲି ଯାଦବ ଭାଇ ମାନେ, ଗୋଟେ ଯାଦବ ଭାଇ କଣ୍ଟାବାଞ୍ଜିରେ ଛିଡ଼ା ହେଇଛି। ଆପଣମାନେ ଯାଦବ ଭୋଟରେ ଆଜି ବିଜେଡ଼ି ସରକାର ୱା ନେଉଛି, ସେ ଯାଦବ ଭାଇ ପଇସା ଆପଣ ଲାଗିବେ ତ ଯାଦବ ଭାଇ ଗୋଟେ ହେବେ କି ନାହିଁ? ତ ଆପଣ ଦେଖୁନ୍, ଯେନ୍ ଆସିଛନ୍ ଇହାଦେ ମୁଖ୍ୟମନ୍ତ୍ରୀ 400 କିଲୋମିଟର ଦୂରିଆରୁ, ଆପଣ ଦେଖିବେ ରେଜଲ୍ଟଟା କାଣା ହେବା।
ଠିକ୍ ଅଛି, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।